Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ପଢ଼ିବା ଏକ ନୂଆ ଚାପ୍ଟର, ସମାନ୍ତର ପ୍ରଗତି ବା arithmetic progression. So friends, without wasting much time, quickly let's go. ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଥିବା ରେଡ୍ କଲର୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିବ, ତା ବି ଫ୍ରି ଅଫ୍ କଷ୍ଟ। ଏବଂ ଯେଉଁମାନେ ଆମର ଅଲଗା ଚାପ୍ଟର୍ସ ଗୁଡ଼ିକ ଦେଖିବାକୁ ଚାହଁ, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇଠାରେ ପ୍ରୋଭାଇଡ଼ କରିଦେଉଛି। ତ ଲିଙ୍କ ଉପରେ କ୍ଲିକ୍ କର ଏବଂ ସମସ୍ତ ଭିଡ଼ିଓ ମିଳିଯିବ। କିମ୍ବା ଯେଉଁମାନେ ସମାନ୍ତର ପ୍ରଗତି ଛଡ଼ା ମଧ୍ୟ ଅନ୍ୟ କିଛି ଦେଖିବାକୁ ଚାହାନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଚାଲିଯାଅ ପିଲାମାନେ। ପ୍ଲେଲିଷ୍ଟରେ ତୁମକୁ ସମସ୍ତ ଚାପ୍ଟର ମିଳିଯିବ। ତ ଆଜିର ଚାପ୍ଟର ହେଲା ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ, ସୋ ଦେଖ କ'ଣ ଲେଖା ହେଇଛି। ପ୍ରଥମ କଥା, ସମାନ୍ତର ପ୍ରଗତି କହିଲେ କ'ଣ ବୁଝ? ପିଲାମାନେ ଭାବ, ପ୍ରଗତି କହିଲେ କ'ଣ ବୁଝ? ପ୍ରଗତି ଅର୍ଥାତ୍ କ'ଣ? କିଛିଟା ପ୍ରୋଗ୍ରେସ କରିବା, କିଛିଟା ଆଗକୁ ବଢିବା, ଠିକ ଅଛି। କିନ୍ତୁ ସମାନ୍ତର ପ୍ରଗତି, ଦେଖ, ପ୍ରଗତି କଥା ପ୍ରଥମେ ଜାଣିବା, ତାପରେ ଦେଖିବା ଆମେ ସମାନ୍ତର ପ୍ରଗତି କ'ଣ। ପ୍ରଗତି ଅର୍ଥାତ୍ କ'ଣ? ତମେ ପ୍ରଥମେ ପ୍ରଥମ ଶ୍ରେଣୀରେ ପଢିଲ, ତାପରେ ଦ୍ୱିତୀୟ ଶ୍ରେଣୀକୁ ଆସିଲ, ତାପରେ ତୃତୀୟ ଶ୍ରେଣୀକୁ ଆସିଲ, ତାପରେ ଚତୁର୍ଥ, ଏଇଭଳି ଭାବରେ ତମେ ବର୍ତ୍ତମାନ 10th କ୍ଲାସରେ ପଢୁଛ। ତ ଇଏ ଘଟିଲା କ'ଣ? ତମର ପ୍ରଗତି ଘଟିଲା, ଠିକ ଅଛି। ପ୍ରଗତି ଅର୍ଥାତ୍ ଆଗକୁ ବଢିବା। କିନ୍ତୁ ସମାନ୍ତର ପ୍ରଗତି କହିଲେ କ'ଣ ବୁଝ? ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, କୋଶ୍ଚିନ୍ଟି ପଢିଦେବା। ସମାନ୍ତର ପ୍ରଗତି ଆମେ କାହାକୁ କୁହାଯାଏ ପରେ ଜାଣିବା। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ପିଲାମାନେ, ଏଇଭଳିଆ କୋଶ୍ଚିନ୍ ତମର OMR ରେ ପଡ଼ିପାରେ। କିଭଳି ଭାବରେ କୋଶ୍ଚିନ୍ ପଡ଼ିବ ନା, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଡେସ୍ କୁହାଯାଏ। ଏଇଭଳି ଭାବରେ ମଧ୍ୟ କୋଶ୍ଚିନ୍ ପଡ଼ିପାରେ, ଠିକ ଅଛି। ତ ଦେଖ, ବର୍ତ୍ତମାନ ବୁଝିବା, ଗୋଟେ ଉଦାହରଣ ନେବା। 2, 4, 6, 8 ଏଇଭଳି ଭାବରେ ଅଛି। ଦେଖ, 2, 4, 6, 8, ଆକୁ ଆମେ ସମାନ୍ତର ପ୍ରଗତି କହିବା କି? ନିଶ୍ଚିତ ଭାବରେ କହିବା। କାହିଁକି? ଦେଖ, 2 ଏବଂ 4 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2, ଠିକ ଅଛି। ସେଇଭଳି 4 ଏବଂ 6 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2। 6 ଏବଂ 8 ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି 2। ତ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ବଢୁଛି। ପ୍ରଥମେ 2 ଥିଲା, ତାପରେ +2 କଲେ 4 ଆସିଲା, ଦେନ୍ +2 କଲେ 6 ଆସିଲା, ଦେନ୍ +2 କଲେ 8 ଆସିଲା। ଯଦି ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ବଢୁଛି ବା ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବଢୁଛି, ଅର୍ଥାତ୍ ଯଦି ଆମେ +2 କରୁଛେ, ତାହେଲେ ସେ ଆମକୁ ଅନୁକ୍ରମଟି ମିଳୁଛି। ତ ଏହିଭଳି ଭାବରେ ଥିଲେ ଏବଂ ସମାନ ସମାନ ବଢୁଥିଲେ ତାକୁ ଆମେ ସମାନ୍ତର ପ୍ରଗତି ବୋଲି କହିବା। ତ ଇଜି କ୍ୱେଶ୍ଚିନ୍, ତମେ ଅଲରେଡ଼ି ଆମେ ଯେତେ ଯେତେ ପଢ଼ି ପଢ଼ି ଯିବା, ତମର ସେତିକି କନସେପ୍ଟ କ୍ଲିୟର ହେଇଯିବ। ଦେଖ, ଏଇ ଯୋଉ ଆମେ ଲେଖିଲେ 2, 4, 6, 8, ଏଇଭଳି ଭାବରେ ବଢ଼ି ବଢ଼ି ଗଲା। ତ ଏଇ 2, 4, 6, 8 ଏମାନଙ୍କୁ କ'ଣ କୁହାଯାଏ? ଗୋଟିଏ ଗୋଟିଏ ପଦ କୁହାଯାଇଥାଏ, ଗୋଟିଏ ଗୋଟିଏ ପଦ କୁହାଯାଇଥାଏ। ଏଇଭଳି ଭାବରେ କ୍ୱେଶ୍ଚିନ୍ ମଧ୍ୟ ତମର OMR ରେ ପଡ଼ିପାରେ। OMR question ତ ତମେ କିଛି ବି ଗେସ୍ କରିପାରିବନି ଯେ ତମକୁ କେଉଁଭଳି ଭାବେ କ୍ୱେଶ୍ଚିନ୍ ପଡ଼ିବ। ତ ବହୁତ ବହୁତ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଭଲ ଭାବରେ ଦେଖିକି ଯାଅ। ଯେତେବେଳେ ମୁଁ 10th exam ଦଉଥିଲି, ବୋଧେ ମୁଁ ତ କେବେ କୌଣସି ଟେଷ୍ଟ ପେପର ପଢ଼ିନି, ତ ମୁଁ ସବୁବେଳେ ହୋଲ୍ ବୁକ୍ କମ୍ପ୍ଲିଟ୍ କରିକି ଯାଏ। ତ ବେଟର ହେବ ତମେ ଯଦି ପୁରା ବୁକ୍ କମ୍ପ୍ଲିଟ୍ କରିଦେଇକି ଯାଉଛ, ତାହେଲେ ତମକୁ କୌଣସି ଟେଷ୍ଟ ପେପର ପଢ଼ିବା କିଛି ଆବଶ୍ୟକତା ନାହିଁ। ସୋ ଓକେ, ଠିକ ଅଛି। 2, 4, 6, 8 ଇଏ ହେଉଛି ଗୋଟେ ଗୋଟେ କ'ଣ ପଦ। ବର୍ତ୍ତମାନ ଦେଖିବା ପ୍ରଗତି କ'ଣ ଏବଂ ତାର କେତେ ପ୍ରକାର ପ୍ରଗତି ଅଛି। ଦେଖ ପିଲାମାନେ, ପ୍ରଗତି କ'ଣ? ପ୍ରଗତି ହେଉଛି ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଇଥାଏ। ଏତେ ଡିଫରେନ୍ସ, ଏତେ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ। ନର୍ମାଲି ମନେ ରଖ, ପ୍ରଗତି ଅର୍ଥାତ୍ କିଛିଟା ବଢ଼ିବା ବା କିଛିଟା ପ୍ରୋଗ୍ରେସନ ଘଟିବା। ଠିକ ଅଛି, ବାସ୍। ଏବଂ ଏଇଟା ମନେ ରଖ, ପ୍ରଗତି କେତେ ପ୍ରକାର? ଗୋଟେ ହେଉଛି ସମାନ୍ତର ପ୍ରଗତି, ଯୋଉଟାକି ତମର ଦଶମ ଶ୍ରେଣୀରେ ଅଛି ସମାନ୍ତର ପ୍ରଗତି, ତାକୁ କୁହାଯାଏ ଏରିଥମେଟିକ୍ ପ୍ରୋଗ୍ରେସନ। ସମାନ୍ତର ପ୍ରଗତି ଉପରେ ବିଶେଷ ଭାବରେ ଆମେ ଏଇ ଅନୁଶୀଳନୀରେ ପଢ଼ିବା। ସେକେଣ୍ଡ ହେଉଛି ଗୁଣୋତ୍ତର ପ୍ରଗତି। ସେକେଣ୍ଡ ହେଉଛି ଗୁଣୋତ୍ତର ପ୍ରଗତି, ତାକୁ କୁହାଯାଏ ଜିଓମେଟ୍ରିକ୍ ପ୍ରୋଗ୍ରେସନ। ତ ଏଇସବୁ ଇଂଲିଶ ୱାର୍ଡକୁ ଟିକେ ଟିକେ ମନେ ରଖିବା ପାଇଁ ଚେଷ୍ଟା କର। ଠିକ ଅଛି। ଲାଷ୍ଟ ଆସିଲା ହରାତ୍ମକ ପ୍ରଗତି। ଏସବୁ ତମେ କଲେଜରେ ପଢ଼ିବ। ହରାତ୍ମକ ପ୍ରଗତି, ଯାହାକୁ କହୁଛେ ଆମେ ହାରମୋନିକ ପ୍ରୋଗ୍ରେସନ। ସୋ ପ୍ରଗତି ପିଲାମାନେ ତିନି ପ୍ରକାରର। ଗୋଟେ ହେଉଛି ସମାନ୍ତର ପ୍ରଗତି, ସେକେଣ୍ଡ ହେଉଛି ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ ପ୍ରୋଗ୍ରେସନ, ଥାର୍ଡ ହେଉଛି ହରାତ୍ମକ ପ୍ରଗତି ବା ହାରମୋନିକ ପ୍ରୋଗ୍ରେସନ। ଦେଖ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଜାଣିବା ଆମେ, ସାଧାରଣ ଅନ୍ତର କହିଲେ ଆମେ କ'ଣ ବୁଝୁଛେ ଦେଖିବା। ସାଧାରଣ ଅନ୍ତର। ଓକେ, ସମାନ୍ତର ପ୍ରଗତିରେ ପ୍ରଥମେ ପଢ଼ିବା ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ସାଧାରଣ ଅନ୍ତର ବା ତାକୁ କୁହାଯାଏ କମନ ଡିଫରେନ୍ସ ବା ତାକୁ ଆମେ ସ୍ମଲ୍ ଡି ହିସାବରେ ଦର୍ଶାଉଛେ। ଠିକ ଅଛି, ଓକେ, ସ୍ମଲ୍ ଡି ହିସାବରେ ଦର୍ଶାଉଛେ। ତ ପ୍ରଥମ ଯେଉଁ ଆମେ ନେଇଥିଲେ ଏକ ସମାନ୍ତର ପ୍ରଗତି, ତାକୁ ହିଁ ନେବା ଆମେ ଉଦାହରଣ। ଦେଖ କ'ଣ ଦେଇଛି, 2, 4, 6, 8 ଏଇଭଳି ଭାବରେ ପ୍ରୋଗ୍ରେସନ ହେଇଛି। ତ ସମାନ୍ତର ସାଧାରଣ ଅନ୍ତର ବା କମନ ଡିଫରେନ୍ସ ଆମେ କାହାକୁ କହିବା? ଦେଖ, ଇଏ ହେଉଛି ପ୍ରଥମ ପଦ, ତ ଆକୁ ନେଇଯିବା T1 ବା ଫାଷ୍ଟ ଟର୍ମ। ଇଏ ହେଉଛି ସେକେଣ୍ଡ ପଦ ବା ଦ୍ୱିତୀୟ ପଦ ଯାହା କହିବା ଓଡ଼ିଆରେ ସେକେଣ୍ଡ ଟର୍ମ। ଇଏ ହେଲା ଥାର୍ଡ ଟର୍ମ, ଇଏ ହେଲା ଫୋର୍ଥ ଟର୍ମ। ଠିକ ଅଛି। ତ ସାଧାରଣ ଅନ୍ତର ହେଉଛି ଡି ହେଉଛି T2 minus T1। ଠିକ ଅଛି, T2 minus T1 is equal to T3 minus T2 is equal to T4 minus T3। ସେଇଭଳି ଭାବରେ ତମର ଚାଲିବ। ଦେଖ, ବର୍ତ୍ତମାନ ଏଇ ଯେଉଁ ସମାନ୍ତର ପ୍ରଗତି ଘଟିଛି, ୟାର ସାଧାରଣ ଅନ୍ତର କେତେ ହେବ ଆମେ ଦେଖିବା। ତ ୟାର ସାଧାରଣ ଅନ୍ତର ବା ତାକୁ ଆମେ କହୁଛେ କମନ ଡିଫରେନ୍ସ। ଟିକେ ଟିକେ ଇଂରାଜୀ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କର। କମନ ଡିଫରେନ୍ସ ବା ତାକୁ ଆମେ ଦର୍ଶାଉଛେ ସ୍ମଲ୍ ଡି ହିସାବରେ। ସ୍ମଲ୍ ଡିର ସୂତ୍ର କ'ଣ ଜାଣିଛେ ଆମେ? T2 minus T1। T2 କେତେ ମାନେ 4 ମାଇନସ୍ T1 କେତେ? 2। ତ 4 ମାଇନସ୍ 2 2। ତ ଇଏ ହେଉଛି ସାଧାରଣ ଅନ୍ତର। ବୁଝିପାରିଲ ପିଲାମାନେ, ସାଧାରଣ ଅନ୍ତର କାହାକୁ କୁହାଯାଇଥାଏ ନା ଦୁଇଟି, ଆକୁ କୁହାଯାଏ ପିଲାମାନେ ପୂର୍ବ ପଦ, ପୂର୍ବ ପଦ, ଇଏ ହେଉଛି ପରପଦ। ଠିକ ଅଛି, 2 ଏବଂ 4 ମଧ୍ୟରେ ପୂର୍ବ ପଦ, ପୂର୍ବରେ ଯିଏ ଅଛି ପୂର୍ବ ପଦ, ପରେ ଯିଏ ଅଛି ସେ ହେଉଛି ପରପଦ। ତ ପୂର୍ବ ପଦ ଏବଂ ପରପଦ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଲା ତାହାକୁ କୁହାଯାଏ ସାଧାରଣ ଅନ୍ତର। ବହୁତ ଇଜି, ଜାଣିପାରିଲ ସାଧାରଣ ଅନ୍ତର। ତାହେଲେ ଏଇ ଯେଉଁ ସାଧାରଣ ଅନ୍ତର ଦେଖ କ'ଣ ଅଛି, 2, 4, 6, 8। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ତମେ ଦେଖ ଦୁଇଟି ଉଦାହରଣ ନେଇଯିବା କରିବା। 3, 5, 7, 9 ଏଇଭଳି ଭାବରେ ଅଛି। ଆଉ ଗୋଟେ ଅଛି 1, 3, 5, 9, 13 ଏଇଭଳି ଭାବରେ ଅଛି। ତ ଯଦି କୋଶ୍ଚିନ୍ ପଚାରେ, ଠିକ ଅଛି, ଯଦି କୋଶ୍ଚିନ୍ ପଚାରେ ପ୍ରଥମ ଏବଂ ଦ୍ୱିତୀୟଟି ମଧ୍ୟରୁ କେଉଁଟି ସମାନ୍ତର ପ୍ରଗତି ହେବ, କିଭଳି ଭାବରେ ଜାଣିବା ନା ଯେତେବେଳେ ଆମର ସାଧାରଣ ଅନ୍ତର ସବୁବେଳେ ସମାନ ରହିବ। ଦେଖ, 3 ଏବଂ 5 ମଧ୍ୟରେ ଅନ୍ତର କେତେ? 2। 5 ଏବଂ 7 ମଧ୍ୟରେ ଅନ୍ତର କେତେ? 2। 7 ଏବଂ 9 ମଧ୍ୟରେ ଅନ୍ତର ମଧ୍ୟ 2। ତ ଇଏ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଯାହାକି D is equal to T ରହିଲା, ତ ଇଏ ଏକ ସମାନ୍ତର ପ୍ରଗତି ହେବ, ଇଏ ଏକ ସମାନ୍ତର ପ୍ରଗତି ହେବ। ଠିକ ଅଛି। ସେକେଣ୍ଡ ଦେଖିବା, 1 ଏବଂ 3 ମଧ୍ୟରେ ପାର୍ଥକ୍ୟ 2, 3 ହରଣ 3 ମାଇନସ୍ 1 2, ତାପରେ 5 ମାଇନସ୍ 3 2, ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଆସିଲା। କିନ୍ତୁ 9 ମାଇନସ୍ 5 କେତେ ଆସିଗଲା? 4। 13 ମାଇନସ୍ 9 4। ଦେଖ, ଏ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ଆସିଲା ନାହିଁ।
ଏ କ୍ଷେତ୍ରରେ ସାଧାରଣ ଅନ୍ତର ଆମର ସମାନ ଆସିଲା ନାହିଁ, ତେଣୁ ଆମେ ୟାକୁ ଏକ ସମାନ୍ତର ପ୍ରଗତି ବୋଲି କହିପାରିବା ନାହିଁ। ତ ଏଇଠି କ'ଣ ଜାଣିଲ? ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର ସବୁବେଳେ ସମାନ ରହିବାକୁ ହେବ। ତ ନେକ୍ସଟ ଦେଖିବା ଆମେ ସମାନ୍ତର ପ୍ରଗତିର ଏନ୍ ତମ ପଦ କ'ଣ ଏବଂ ତାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା। ଯିବା, ବର୍ତ୍ତମାନ ଆମେ ଦେଖିବା ସମାନ୍ତର ପ୍ରଗତିର ଏନ୍ ତମ ପଦ କ'ଣ ଏବଂ ତାକୁ ଆମେ କିଭଳି ଭାବରେ ନିର୍ଣ୍ଣୟ କରିପାରିବା। ତ ଅଲରେଡ଼ି ଆମେ ପଢ଼ି ସାରିଲେ ନା ଆମର ପଦ କାହାକୁ କୁହାଯାଏ ନା ଯେମିତି ଆମେ 2, 4, 6, 8 ନେଇଥିଲେ, ଯେଉଁ ପ୍ରତ୍ୟେକ ସଂଖ୍ୟାକୁ ଗୋଟେ ଗୋଟେ ପଦ ବୋଲି କୁହାଯାଇଥାଏ। ଓକେ, ଦେଖ, ଓକେ ଫାଇନ୍। ଦେଖ, ମନେକର T1 ବା ପ୍ରଥମତମ ପଦ, ତାକୁ ନେବା ଆମେ ଏ। T2 କ'ଣ ହବ? ଏ ପ୍ଲସ୍ ଡି। ଟିକେ ବୁଝିବା ଚେଷ୍ଟା କର। ଦେଖ, ମୁଁ ଏଠି ଆଉଥରେ ଲେଖିଦେଉଛି ନହେଲେ। 2, 4, 6, 8 ଏଇଭଳି ଭାବରେ ଏକ ସମାନ୍ତର ପ୍ରଗତି ଅଛି। ଇଏ ହେଉଛି ପ୍ରଥମ ପଦ, ଯାହାକୁ ଆମେ ଏ ନେଲେ। ତ ଦେଖ ପିଲାମାନେ, ପ୍ରଥମ ପଦ ଏ କ'ଣ ହେଲା? 2 ଅଛି। ଦ୍ୱିତୀୟ ପଦ କ'ଣ ଆସିବ? ଏ ପ୍ଲସ୍ ଡି। ଏ କେତେ ପିଲାମାନେ? 2। ଡି ହେଉଛି କ'ଣ ପିଲାମାନେ? ଯେଉଁ ସାଧାରଣ ଅନ୍ତର ଆମେ କାଟିଥିଲେ, ସେଇ ସାଧାରଣ ଅନ୍ତର ମିଶାଇଲେ ଆମକୁ ଦ୍ୱିତୀୟ ପଦ ମିଳିଯାଉଛି। ତୃତୀୟ ପଦ କ'ଣ ହବ? A plus D plus D। ତ ଏ କେତେ? 2। ଡି କେତେ? 2 ପ୍ଲସ୍ 2, 2 2 4, 6। ତାହେଲେ ଦେଖ, ଯଦି ପ୍ରଥମ ପଦ ଏ ହୁଏ, ଦ୍ୱିତୀୟ ପଦ କ'ଣ ହବ? ଏ ପ୍ଲସ୍ ଡି। ତୃତୀୟ ପଦ କ'ଣ ହବ? A plus D plus D, ଅର୍ଥାତ୍ କ'ଣ? ଏ ପ୍ଲସ୍ 2 ଡି। ସେଇଭଳି ଚତୁର୍ଥ ପଦ କ'ଣ ହବ? A plus D plus D plus D, ମାନେ ଏ ପ୍ଲସ୍ 3 ଡି। ସେଇଭଳି ଭାବରେ ଯଦି ଆମେ ଦେଖ ଟି ଏନ୍ ପଦ, ତାହେଲେ କ'ଣ ହବ? ଦେଖ, ଏଇଠି ପିଲାମାନେ ଟିକେ ଧ୍ୟାନ ଭାବରେ ଦେଖ। ଦେଖ, T2 ଯେତେବେଳେ ଅଛି ସେତେବେଳେ କ'ଣ ହେଲା? ଏ ପ୍ଲସ୍ 2 ଡି ହେଲା, ବା ତାକୁ ଆମେ ଲେଖିପାରିବା a plus 2 minus 1 into d। କାହିଁକି ଏଭଳି ଭାବରେ ଲେଖିଲେ? ତା ଟି ଏନ୍ ପାଇଁ ଆମେ ସୂତ୍ର ବାହାର କରୁଛେ। ଦେଖ, ଭଲସେ ଦେଖ। ଏ ପ୍ଲସ୍ ଡି କୁ ଲେଖିଲେ ଆମେ a plus 2 minus 1 into d। ତାହେଲେ ଦେଖ, ଏ ପ୍ଲସ୍ 2କୁ କ'ଣ ଲେଖିପାରିବା ଆମେ? 3 ମାଇନସ୍ 1, ଡି କୁ ଡି ଲେଖ। ସେଭଳି ଏ ପ୍ଲସ୍ 3କୁ ଲେଖିପାରିବା ଆମେ 4 ମାଇନସ୍ 1 ଇଣ୍ଟୁ ଡି। ତାହେଲେ ମୋତେ କହିଲା ପିଲାମାନେ, ଟି ଏନ୍ କ'ଣ ହବ? ଦେଖ, ଯେତେବେଳେ 2 ଅଛି ସେତେବେଳେ 2 ମାଇନସ୍ 1 ଲେଖିଲେ, ଯେତେବେଳେ 3 ଅଛି 3 ମାଇନସ୍ 1 ଲେଖିଲେ, ଯେତେବେଳେ 4 ଅଛି 4 ମାଇନସ୍ 1 ଲେଖିଲେ, ଯେତେବେଳେ ଏନ୍ ଅଛି କ'ଣ ହବ? ଏନ୍ ମାଇନସ୍ 1। ତ a plus n minus 1 into d। ଦେଖ ପିଲାମାନେ, 2 ଥିଲା ବେଳକୁ 2 ମାଇନସ୍ 1, ଯେତେବେଳେ 3 ଅଛି 3 ମାଇନସ୍ 1, ଯେତେବେଳେ 4 ଅଛି 4 ମାଇନସ୍ 1, ଯେତେବେଳେ ଏନ୍ ଅଛି କ'ଣ ହବ? ଏନ୍ ମାଇନସ୍ 1 ହବ। ତ ଟି ଏନ୍ ଆସିଗଲା a plus n minus 1 into d। ଏସବୁ ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ OMR ପାଇଁ ବା ତମର ଯେତିକି ବି ଅନୁଶୀଳନ ଅଛି, ବେସିକାଲି ସେଇଟା ଦୁଇ ଗୋଟି ଫର୍ମୁଲା ଉପରେ ପର୍ଯ୍ୟବେସିତ। ଇଏ ହେଉଛି ତମର ଫାଷ୍ଟ ଫର୍ମୁଲା, ତ ଆକୁ ନିହାତି ଭାବରେ ମନେ ରଖିବା ପାଇଁ ଚେଷ୍ଟା କର। ଏନ୍ ତମ ପଦ କିଭଳି ଭାବେ ନିର୍ଣ୍ଣୟ କରିବା? T n is equal to a plus n minus 1 into d। ଦେଖ, ଆମେ ବର୍ତ୍ତମାନ ଦେଖିବା ଉଦାହରଣ 1 ଦେଖିବା, ଠିକ ଅଛି? ଓକେ, ହଁ ପିଲାମାନେ, ଉଦାହରଣ 1 ଦେଖିବା ପୂର୍ବରୁ ଗୋଟେ କଥା ମନେ ରଖ। ଏ କ'ଣ ପିଲାମାନେ? ଏଇଠି ଏ ହେଉଛି ପ୍ରଥମ ପଦ, ଏ ହେଉଛି ପ୍ରଥମ ପଦ। ଏନ୍ ହେଉଛି କ'ଣ? ନମ୍ବର ଅଫ୍ ଟର୍ମସ୍ ବା କେତେ ଗୁଡ଼ାଏ ପଦ ଅଛି। ଏନ୍ ହେଉଛି କ'ଣ? ନମ୍ବର ଅଫ୍ ଟର୍ମସ୍ ବା କେତେ ପଦ ଅଛି। ଡି ହେଉଛି କ'ଣ? ଡି ହେଉଛି ପିଲାମାନେ ସାଧାରଣ ଅନ୍ତର। ସମସ୍ତ ଜିନିଷ ତମେ ଅଲରେଡ଼ି ଜାଣି ସାରିଲଣି। ଦେଖ, ଏବଂ ଟି ଏନ୍ କ'ଣ? ଟି ଏନ୍ ପିଲାମାନେ ହେଉଛି ଏନ୍ ତମ ପଦ, ଏନ୍ ତମ ପଦ, ଠିକ ଅଛି? ଟି ଏନ୍ କୁ କ'ଣ କୁହାଯାଏ? ଏନ୍ ତମ ପଦ। ବର୍ତ୍ତମାନ ଦେଖିବା ଆମକୁ ଟି ଏନ୍ ସୂତ୍ରଟି ବାହାର କରିବାର ଆବଶ୍ୟକତା କ'ଣ ପଡ଼ିଲା, ସେଇଟା ଦେଖିବା। ଦେନ୍ ଆମେ ଉଦାହରଣ 1 ଆଡ଼କୁ ଯିବା। ଦେଖ, ମନେକର ମୁଁ କହୁଛି ଏବେ ଫାଷ୍ଟ କ୍ୱେଶ୍ଚନ ଦେଖିବା। 2, 4, 6, 8 ଏଇଭଳି ଭାବରେ ମନେକର 20 ଯାଏଁ ଅଛି। ତାହେଲେ ମୋତେ କହିଲ, ଏଇ ଯେଉଁ ସମାନ୍ତର ପ୍ରଗତିରେ କେତୋଟି ପଦ ରହିବ କିଭଳି ଭାବରେ ବାହାର କରିବା? ଦେଖ, 2, 4, ତାପରେ 6, ତାପରେ 8, ତାପରେ ଥିବ କ'ଣ 10। 2 2 ବଢ଼ି ବଢ଼ି ଯାଉଛି। 10ରେ 2 ମିଶାଇଲେ 12, 12 2 ମିଶାଇଲେ 14, 14ରେ 2 ମିଶାଇଲେ 16, 16ରେ 2 ମିଶାଇଲେ 18, 18ରେ 2 ମିଶାଇଲେ 20। 20ରେ ଏଣ୍ଡ ହେଇଛି, 20ରେ ସରିଛି। ତ କେତେଟା ପଦ ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ପଦ ଅଛି? 10ଟି ପଦ ଅଛି। ତ ଏଇଠି ଏନ୍ କ'ଣ ହେଲା? ଏନ୍ ବା ନମ୍ବର ଅଫ୍ ଟର୍ମସ୍ କେତେ? 10। କିନ୍ତୁ ଯଦି ଏଇଭଳି ଭାବରେ ଦେଇଥାଏ, 2 ନମ୍ବର ଉଦାହରଣ ଦେଖିବା, 2, 4, 6, 8 ଏଇଭଳି ଭାବରେ 1024 ପର୍ଯ୍ୟନ୍ତ ଦେଇଛି, ତାହେଲେ କ'ଣ ତମେ 2, 4, 6, 8, 10, 12, 16, 18, 20, 22, 24 ଏଇଭଳି ଭାବରେ ପକେଇକି ଆନ୍ସର ବାହାର କରିବ? ନିହାତି ଭାବରେ ଆନ୍ସର ହେଉଛି ନୋ। ଏଇଭଳି ଭାବରେ ବାହାର କଲେ ତମର 3 ଘଣ୍ଟା ପଳେଇବ, ତମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ତ କରିବା କ'ଣ? ଆମେ ଏଇ ଯେଉଁ ଫର୍ମୁଲା ବର୍ତ୍ତମାନ ବାହାର କଲେ, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖ ପିଲାମାନେ। ଟି ଏନ୍ ହେଉଛି a plus n minus 1 into d। ବର୍ତ୍ତମାନ ଆମେ ଏଇ ସୂତ୍ରଟିକୁ ପକେଇବା। ଦେଖ, T n is equal to a plus n minus 1 into d। ବୁଝିପାରିଲ ଏଇ ସୂତ୍ରର କ'ଣ ଆବଶ୍ୟକତା ରହିଲା? ଦେଖ, ଟି ଏନ୍, ଏନ୍ ତମ ପଦ ମାନେ ଲାଷ୍ଟ ପଦ କେତେ ଅଛି? 1024 is equal to ଏ ହେଉଛି କ'ଣ ପିଲାମାନେ? ଏ ହେଉଛି ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? 2 ପ୍ଲସ୍ ଏନ୍ ଆମେ ଜାଣିନେ କେତେତମ ବା ନମ୍ବର ଅଫ୍ ଟର୍ମସ୍ ଜାଣିନେ, ତ ଆକୁ ଏନ୍ କୁ ଆମେ ଏନ୍ ରଖିବା, ତ ଏନ୍ ମାଇନସ୍ 1। ଡି କେତେ ପିଲାମାନେ? ଡି ଦେଖ, ଡି ବାହାର କଲେ ତ ବହୁତ ସହଜ। ଡି ହେଉଛି କ'ଣ? ଏଇଟା ଟି ୱାନ୍, ଟି ଟୁ, ତ T2 minus T1 କରିଦିଅ। T2 minus T1 କରିଦିଅ। ଟି ଟୁ କେତେ? 4 ମାଇନସ୍ 2, 2। ବୁଝିହେଲା? ଡି ପଳେଇ ଆସିଲା 2। ବର୍ତ୍ତମାନ ସମାଧାନ କର। 1024 equal to 2 plus n minus 1 କ'ଣ ହେବ? 2 into n, 2n minus 2। ଦେଖ ପିଲାମାନେ, ଏଇଠି ପ୍ଲସ୍ 2 ମାଇନସ୍ 2 କଟିଗଲା, ତ ରହିଲା 1024 is equal to 2n। ତାହେଲେ ଏନ୍ କ'ଣ ହେବ? 1024 ବାଇ 2। ତ 2 ପଞ୍ଚା 10, 2 1 2, 2 ଦୁଗୁଣେ 4। ତ ଏନ୍ ଆସିଗଲା ଆମର 512। ଏନ୍ କ'ଣ ପିଲାମାନେ? ନମ୍ବର ଅଫ୍ ଟର୍ମସ୍, ଅର୍ଥାତ୍ 2ରୁ 1024 ମଧ୍ୟରେ କେତେ ଗୁଡ଼ିଏ ସଂଖ୍ୟା ଅଛି? 524, 512ଟି ସଂଖ୍ୟା ଅଛି। ତ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ମନେ କହୁଛି, ମନେ ରଖ। T n is equal to a plus n minus 1 into d। ଇଏ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଓକେ, ବର୍ତ୍ତମାନ ଆମେ ଉଦାହରଣ 1 ଦେଖିବା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 1। ତ କ୍ୱେଶ୍ଚିନ୍ଟି କହିଲା ଆମର, ତମ ବୁକ୍ରେ କ୍ୱେଶ୍ଚିନ୍ ସେଭଳି ଭାବରେ ଠିକ୍ ଦେଲା ଭଳିଆ ଲାଗୁନି, ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ରଖିବା। ଦର୍ଶାଅ ଯେ ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଏପି ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛନ୍ତି ଏବଂ ସେମାନଙ୍କର ଟି ଏନ୍ ନିର୍ଣ୍ଣୟ କର। ତ ଏଇଭଳି କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ କରିବା ଦେଖ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ଗୋଟିଏ ଏପି ଅଟେ। ଏପି କେତେବେଳେ ହେବ ପିଲାମାନେ? ଏପି ହେବା ପାଇଁ କଣ୍ଡିସନଟି ହେଉଛି ଯେଉଁ ସାଧାରଣ ଅନ୍ତର ପ୍ରତ୍ୟେକ କ୍ଷେତ୍ରରେ ସମାନ ରହିବାର ଅଛି। ଦେଖ, ଇଏ ହେଉଛି ପ୍ରଥମ ପଦ ଟି ୱାନ୍, ଟି ଟୁ, ଇଏ ତୃତୀୟ ପଦ ଟି ଥ୍ରୀ, ଚତୁର୍ଥ ପଦ ଟି ଫୋର୍। ଦେଖ, ଏମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ଏବଂ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ସମାନ ରହିବାର ଅଛି। ଅର୍ଥାତ୍ କହିବାକୁ ଗଲେ ସାଧାରଣ ଅନ୍ତରଟି ସମସ୍ତ କ୍ଷେତ୍ରରେ ସମାନ ହେବାର ଅଛି। ଦେଖ, ପ୍ରଥମେ T2 minus T1 ବାହାର କର ପିଲାମାନେ। ସବୁବେଳେ T2 minus T1, T3 minus T1 କରିବ। ଟି ଟୁ କେତେ? -16, ମାଇନସ୍ ଟି ୱାନ୍ କେତେ? -18। ଦେଖ କ'ଣ ହେଉଛି, -16 ମାଇନସ୍ ମାଇନସ୍ ପ୍ଲସ୍, ତ ଆସିଗଲା 2। T2 minus T1 ଆସିଲା 2। ବର୍ତ୍ତମାନ ଦେଖ, T3 minus T2, T3 minus T2, T3 କେତେ? -14, ମାଇନସ୍ ଟି ଟୁ କେତେ? -16। ତ -14 ମାଇନସ୍ ମାଇନସ୍ ପ୍ଲସ୍ 16, 16 14 ଗଲେ 2। ବର୍ତ୍ତମାନ ଦେଖିବା ଆମେ T4 minus T3 କେତେ ହେଉଛି? T4 minus T3 କେତେ ହେଉଛି? ଟି ଫୋର୍ କେତେ? -12, ମାଇନସ୍ ଟି ଥ୍ରୀ କେତେ?
ମାଇନସ୍ 14, ତାହେଲେ କ'ଣ ହେଇଯିବ? Minus 12 minus minus plus 14, ତ ପ୍ଲସ୍ 2। ତାହେଲେ ବର୍ତ୍ତମାନ ଆମେ କହିପାରିବା T2 minus T1ର ମୂଲ୍ୟ ଯେତିକି ଆସିଲା, T3 minus T2ର ମୂଲ୍ୟ ସେତିକି ଏବଂ T4 minus T3, ଅର୍ଥାତ୍ କହିବା ଗଲେ ସାଧାରଣ ଅନ୍ତର ଆମର ପ୍ରତ୍ୟେକ କ୍ଷେତ୍ରରେ 2 ଆସିଲା। ଓକେ, ବର୍ତ୍ତମାନ ଆମେ ବାହାର କରିବା କ'ଣ? ତାହେଲେ ଆମେ ଜାଣିଥିଲେ ଯେ ଏଇ ଯେଉଁ ଆମକୁ ସିକ୍ୱେନ୍ସଟି ଦେଇଛି ବା ଅନୁକ୍ରମଟି ଦେଇଛି, ଇଏ ସମାନ୍ତର ପ୍ରଗତିରେ ଅଛନ୍ତି। ଓକେ, ଫାଇନ୍। ବର୍ତ୍ତମାନ ଆମେ ବାହାର କରିବା TN। କହିଛି TN ନିର୍ଣ୍ଣୟ କର। TN କ'ଣ ହବ ପିଲାମାନେ? ସୂତ୍ର ହେଉଛି a plus n minus 1 into d। TN କ'ଣ? N ତମ ପଦ। ତ ଆମକୁ ପ୍ରଶ୍ନରେ ଦେଇଛି ଆମକୁ TN ବା n ତମ ପଦ କେତେ ହେବ ନିର୍ଣ୍ଣୟ କର। ଏ କ'ଣ? ଏ ହେଉଛି ପିଲାମାନେ ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? ମାଇନସ୍ 18 ପ୍ଲସ୍ n, ତ n ରହିଲା ମାଇନସ୍ 1, d ସାଧାରଣ ଅନ୍ତର କେତେ ଅଛି? 2। ତାହେଲେ କ'ଣ ହେଇଗଲା? Minus 18 plus n into 2, 2n minus 2। ତାହେଲେ ମାଇନସ୍ 18 ମାଇନସ୍ 2 କ'ଣ ହେଇଗଲା? ମାଇନସ୍ 20 ପ୍ଲସ୍ 2n। ତ ଏଇଭଳି ଭାବରେ ଆମେ TN କୁ ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି, ବା ଆକୁ ଲେଖିପାରିବା ଆମେ 2n minus 20। ତ ବାକି ଯାହା ବି କିଛି ଉଦାହରଣ ରହିଲା ତ ତମେ ନିଜେ କରିପାରିବ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 3A ଏବଂ ଆମେ ପ୍ରଥମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଠିକ ଅଛି, ଓକେ, let's go. ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 3 ଏର କ୍ୱେଶ୍ଚିନ୍ ନମ୍ବର 1। ତ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଭିଡ଼ିଓଟି ଭଲ ଲାଗୁଥାଏ ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ଇମିଡ଼ିଏଟଲି ତଳେ ଲାଇକ୍ ବଟନଟିକୁ ପ୍ରେସ୍ କରି, ଏବଂ ଏଇ ଭିଡ଼ିଓଟିକୁ ବର୍ତ୍ତମାନ ସେୟାର କରିଦିଅ ଫଟାଫଟ। ତାପରେ ଭିଡ଼ିଓଟିକୁ ଆଉଥରେ ଦେଖିବାକୁ ଆସ। ତ ଷ୍ଟାର୍ଟ କରିବା। ଓକେ, କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ର ଚାରି ଗୋଟି ଅପସନ୍ସ ଅଛି ଏବଂ ସେଇ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଆମର ରାଇଟ୍ ଆନ୍ସର ହେବ ତାକୁ ଆମେ ବାଛିକି ଲେଖିବାର ଅଛି। ତ ପ୍ରଥମ କ୍ୱେଶ୍ଚିନ୍ରେ ଦେଖ, ଜଷ୍ଟ ୱେଟ୍। ଓକେ, ପ୍ରଥମ କ୍ୱେଶ୍ଚିନ୍ଟି ଦେଲା 1, 2, 3, 4 ଅନୁକ୍ରମରେ T8 କେତେ? ଠିକ ଅଛି, ଇଏ ତ କିଛି କରିବା କିଛି ଆବଶ୍ୟକତା ନଥିଲା, ତଥାପି ଦେଖ ମୁଁ ତମକୁ ପୁରା ସିଷ୍ଟମେଟିକ୍ ବୁଝେଇ ଦଉଛି କ'ଣ କରିବ। ଓକେ, ଆମେ ଜାଣିଛେ TN ର ସୂତ୍ର କ'ଣ? A plus n minus 1 into d, right? ଆମେ ଜାଣିଛେ TN ର ସୂତ୍ର ହେଉଛି a plus n minus 1 into d। ଦେଖ ଏଇଠି ପଚାରିଛି T8, ଅର୍ଥାତ୍ n ର ମୂଲ୍ୟ ଏଠି 8 ଆମକୁ ଦତ୍ତ ଅଛି। ଠିକ ଅଛି, ଏ କ'ଣ? ଏ ହେଉଛି ପ୍ରଥମ ପଦ ଯାହାକି ହେଉଛି 1 ପ୍ଲସ୍ n ର ମୂଲ୍ୟ କେତେ ଦେଇଛି? ଯେହେତୁ ଆମେ ଅଷ୍ଟମତମ ପଦ, ଅର୍ଥାତ୍ n ର ମୂଲ୍ୟ 8 ଦେଇଛି, ତ 8 ମାଇନସ୍ 1। ଡି କ'ଣ ପିଲାମାନେ ହବ ଏଠି? ଡି ହେଇଯିବ କ'ଣ? ଦେଖ, ଇଏ ହେଉଛି T1 T2, ତ T2 minus T1 କର। T2 minus T1 କ'ଣ ହବ? 2 ମାଇନସ୍ 1 କେତେ ଆସିଗଲା? 1। ତ ଡି ର ମୂଲ୍ୟ ଆସିଗଲା 1। ତ 1 ପ୍ଲସ୍ 8 ମାଇନସ୍ 1 କେତେ? 7 ଇଣ୍ଟୁ 1। ତ 1 ପ୍ଲସ୍ 7 1 7, 1 7 8। ତ ଏଇଟା କିଛି ଆମକୁ କରିବା କିଛି ଆବଶ୍ୟକତା ବି ନଥିଲା, କାହିଁ ଜାଣିଛେ 1 2 3 4, ତ ଅଷ୍ଟମ ପଦ କ'ଣ ହବ ଜାଣିବା କଥା ପିଲାମାନେ, 8 ହବ। କାହିଁକି? ପ୍ରଥମ ପଦ 1, ଦ୍ୱିତୀୟ ପଦ 2, ତୃତୀୟ ପଦ 3, ଚତୁର୍ଥ ପଦ 4, ପଞ୍ଚମ ପଦ 5, ତ ଅଷ୍ଟମ ପଦ 8 ହିଁ ହବ। ତ ଆମର ରାଇଟ୍ ଆନ୍ସର ହେଉଛି 8। ଠିକ ଅଛି, ତ ଏକ୍ଜାକ୍ଟ ସିମିଲାର କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର ଫାଷ୍ଟର ସେକେଣ୍ଡ ବିଟ୍ରେ ଦେଇଛି, ତାକୁ ଟିକେ ଦେଖିବା। ଫାଇନ୍, ତ ସେମ୍ ଫର୍ମୁଲା ପିଲାମାନେ, ଆମର ଏଇଠି ଏନ୍ ଦେଇଦେଇଛି, ଯେହେତୁ ସପ୍ତମ ପଦ ବାହାର କରି ଅଛି, ଏନ୍ ଦେଇଦେଇଛି 7। ଡି କ'ଣ ହବ ପିଲାମାନେ? ସାଧାରଣ ଅନ୍ତର। ତ ଆମେ ଜାଣିଛେ T2 minus T1, ଦ୍ୱିତୀୟ ପଦ କେତେ? 4 ମାଇନସ୍ T1 କେତେ? 2। 4 ମାଇନସ୍ 2 2। ତ ଆମେ ଜାଣିଛେ TN ର ସୂତ୍ର ହେଉଛି a plus n minus 1 into d। ତ ଏକ୍ଜାମରେ ତମକୁ ଏଇଟା ପିଲାମାନେ 1 ମାର୍କ କ୍ୱେଶ୍ଚିନ୍ ପଡ଼ିବ, କିନ୍ତୁ ବର୍ତ୍ତମାନ ଯେହେତୁ ତୁମେ ପ୍ରାକ୍ଟିସ୍ କରୁଛ ତ ତ ବେଟର ତମେ ଏଇଭଳିଆ ପ୍ରୋସେସ୍ କରିକି ପ୍ରାକ୍ଟିସ୍ କର। ଏକ୍ଜାମରେ ତମେ ଯେହେତୁ 1 ମାର୍କ କ୍ୱେଶ୍ଚିନ୍, ତମେ ଡାଇରେକ୍ଟ ଆନ୍ସର ଲେଖିଲେ ଚଳିବ, କିନ୍ତୁ ବର୍ତ୍ତମାନ ପାଇଁ ତମେ ଏଇଭଳି ଭାବରେ ଲେଖିକି ପ୍ରାକ୍ଟିସ୍ କର, ବହୁତ ଭଲ ରହିବ। ତ ଦେଖ, T7, ଏ କେତେ ଅଛି? 2, ପ୍ଲସ୍ ଏନ୍ର ମୂଲ୍ୟ 7, ତ 7 ମାଇନସ୍ 1, ଡି ଅଛି 2। ତାହେଲେ କ'ଣ ହେବ? 2 ପ୍ଲସ୍ 7 ମାଇନସ୍ 1 ହେଉଛି 6 ଇଣ୍ଟୁ 2, ତ 2 ପ୍ଲସ୍ 6 ଦୁଗୁଣେ 12, ତ 14 ଆସିଗଲା ଆମର କ'ଣ ଆନ୍ସର। ତ ଇଏ ହେଇଗଲା ଆମର ଆନ୍ସର। ତ ଏଇଭଳି ଭାବରେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, question number third bit। Third bit ପିଲାମାନେ ବେଟର ହବ ତମେ ନିଜେ ଟ୍ରାଏ କର। ତତେ କ୍ୱେଶ୍ଚିନ୍ ମୁଁ ଲେଖିଦେଉଛି, -5 -3 -1 1 ଅନୁକ୍ରମରେ T11 କେତେ ହେବ? ଅପସନ୍ ଦେଇଛି ଆମର 13, 15, 17, 19। ତ କ'ଣ କରିବ ଦେଖ, ସେ ଏକ୍ଜାକ୍ଟ ପ୍ରୋସିଜର ପିଲାମାନେ। ପ୍ରଥମେ ଏ କେତେ? ଏ ହେଉଛି ପ୍ରଥମ ପଦ, -5 ଲେଖିଦିଅ। ଏନ୍ କ'ଣ? ଯେହେତୁ 11ତମ ପଦ ନିର୍ଣ୍ଣୟ କରିବା ଦେଇଛି, ତ ଏନ୍ 11 ହେଇଗଲା। ଡି କ'ଣ ହେବ ପିଲାମାନେ? T2 minus T1, T2 ହେଉଛି -3, ମାଇନସ୍ T1 ହେଉଛି -5, ତ -3 minus minus plus 5, ତ କେତେ ହେଇଗଲା? 2। ତାହେଲେ ଟି ଏନ୍ କ'ଣ ହେବ? ଟି ଏନ୍ର ସୂତ୍ର ଜାଣିଛେ ଆମେ, a plus n minus 1 into d। ତ T11 ବାହାର କରିବାର ଅଛି। ଏ କେତେ? -5, ପ୍ଲସ୍ ଏନ୍ର ମୂଲ୍ୟ କେତେ? 11, ମାଇନସ୍ 1, ଡିର ମୂଲ୍ୟ ହେଉଛି 2। ତ -5, 11 ମାଇନସ୍ 1 ହେଉଛି 10 ଇଣ୍ଟୁ 2। ତ କ'ଣ ହେବ? -5 ପ୍ଲସ୍ 10 ଦୁଗୁଣେ 20, ତ ଆସିଗଲା ଆମର 15 ହେବ ଆମର ଫାଇନାଲ ଉତ୍ତର। ତ ଇଏ ଆସିଗଲା, ଓକେ, ବି ନମ୍ବର 15। ତ ଏଇଭଳି ଭାବରେ ତମେ ଇଜିଲି କ୍ୱେଶ୍ଚିନ୍ଟିକୁ କରିପାରିବ। ତ ନେକ୍ସଟ ଦେଖିବା ଆମେ ଯାହା ବି ବାକି ରହିଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଫାଷ୍ଟ, ଯାହା ବି କିଛି କ୍ୱେଶ୍ଚିନ୍ ନମ୍ବର ରହିଯାଇଥିଲା ବର୍ତ୍ତମାନ ଦେଖିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା 3, 6, 9ରେ ସାଧାରଣ ଅନ୍ତର ଡି, ତାହେଲେ ସାଧାରଣ ଅନ୍ତର ଡି ର ମୂଲ୍ୟ କେତେ ହେବ ବୋଲି ସେ କ୍ୱେଶ୍ଚିନ୍ ଆମକୁ ପଚାରିଲା। ଦେଖ, ସାଧାରଣ ଅନ୍ତର ପାଇଁ ସୂତ୍ର ତ ଆମେ ଜାଣିଛେ ପିଲାମାନେ, ଡି ର ସୂତ୍ର କ'ଣ? T2 minus T1, ଅର୍ଥାତ୍ ଟି ଦେଖ, ଏଇଟା ହେଉଛି T1, ଏଇଟା ହେଉଛି T2। T2 କେତେ? 6, ମାଇନସ୍ T1 କେତେ? 3। 6 ମାଇନସ୍ 3 କେତେ? 3। ଓକେ, ତ ଆନ୍ସର ହେଇଗଲା ଆମର 3। ସାଧାରଣ ଅନ୍ତର ମାନେ କମନ ଡିଫରେନ୍ସ ପିଲାମାନେ, ଏଇ ଦୁଇଟା ମଧ୍ୟରେ ଯେଉଁ ପାର୍ଥକ୍ୟ, ଏଇ ଦୁଇ ମଧ୍ୟରେ ଯେଉଁ ପାର୍ଥକ୍ୟ, ତାକୁ ଆମେ ତ କହୁଛେ ସାଧାରଣ ଅନ୍ତର। ଓକେ, ବର୍ତ୍ତମାନ ଫିଫ୍ଥ ବିଟ୍ ଦେଖିବା, -4 -2 0 2 AP ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର ଡି। ତ ପିଲାମାନେ, ସେମ୍ କ୍ୱେଶ୍ଚିନ୍, ଡି କ'ଣ? T2 minus T1। ଇଏ ହେଉଛି T1, ଇଏ ହେଉଛି T2, T3, T4। ତ T2 minus T1 କର କିମ୍ବା T3 minus T2 କର କିମ୍ବା T4 minus T3 କର, ତମେ ଯାହା ବି କଲେ ତାର ମୂଲ୍ୟ ସମାନ ଆସିବ। ଠିକ ଅଛି, T4 minus T3। ତମେ ଏଇଟା କିଛି କରିବା ବି ଦରକାର ନାହିଁ, ତମେ ଜାଣିପାରୁଥିବ ୟା ଭିତରେ ପାର୍ଥକ୍ୟ କେତେ ଆସିବ। ଦେଖ, 2 ମାଇନସ୍ 0 ଆନ୍ସର ହେଇଯିବ 2। ତମେ -2 minus of -4 କର, T2 minus T1, ତ -2 ପ୍ଲସ୍ 4 କେତେ ଆସିଗଲା? 2। ତ ଏଇଟା ତମେ ପେନ୍ ବି ୟୁଜ୍ କରିବା କିଛି ଆବଶ୍ୟକତା ନାହିଁ। ଓକେ, ନେକ୍ସଟ ଦେଖ, 10.2, 10.4, 10.6, 10.8ରେ T5 କ'ଣ ହେବ? ଦେଖ ପିଲାମାନେ, ଇଏ ହେଉଛି T1, ଇଏ ହେଲା T2, ଇଏ ହେଲା T3, T4, T5 କ'ଣ ହେବ? ବହୁତ ଇଜି ପିଲାମାନେ। ଦେଖ, ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ଦେଖ ବାସ୍, ସାଧାରଣ ଅନ୍ତର କ'ଣ ହେବ? T2 minus T1, ତ 10.4 ମାଇନସ୍ 10.2, ତ 4ରୁ 2 ଗଲେ 2, ସୋ 0.2 ଇଏ ବଢ଼ି ବଢ଼ି ଯାଉଛି। ଏଇଠି 0.2 ବଢ଼ିଲା, ନେକ୍ସଟରେ 0.2 ବଢ଼ିଲା, ନେକ୍ସଟରେ ବି 0.2 ବଢ଼ିଲା, ତ ନେକ୍ସଟରେ ବି କ'ଣ ବଢ଼ିବ? 0.2। ତ 10.8ରେ ମିଶାଅ 0.2, 8 2 10, 1, 1 0 1, ତ ଆନ୍ସର କେତେ ଆସିଲା? 11। ତ ଏଇଟା ମାନେ କିଛି କରିବା ଆବଶ୍ୟକ ନାହିଁ, ମୋରାଲି ମାନେ ଦେଖୁ ଦେଖୁ ଆନ୍ସର ହେଇଯିବ। 10.2 ଥିଲା, 10.4 ହେଲା, 0.2 ବଢ଼ିଲା, ଏଗେନ୍ 0.2 ବଢ଼ିକି 10.6 ହେଲା, ଏଗେନ୍ 0.2 ବଢ଼ିଲା, 10.8 ହେଲା। ତ ସେଇଥିରେ ମିଶେଇ ଦିଅ 0.2, କେତେ ଆସିବ? 11।
ହେବ ଆମର ଉତ୍ତର। ତ ଏଇଭଳି ଭାବରେ ବିନା ପେନ୍ ୟୁଜ୍ କରି ମଧ୍ୟ କେମିତି ଶୀଘ୍ର ଆମେ କାଲକୁଲେସନ୍ କରିବା, that's important. ଦେଖ, 2 ପଏଣ୍ଟ ଏଇଟା ଦେଖିବା, ନିଜେ କରିବା। ସାଧାରଣ ଅନ୍ତର ପଚାରିଛି। ସାଧାରଣ ଅନ୍ତର କ'ଣ? 2.9ରୁ 2.5କୁ ଫେଡ଼, କେତେ ହେଇଯିବ? 2.9ରୁ 2.5, 9ରୁ 5 ଗଲେ 4, 2ରୁ 2ରେ 0, ତ 0.4 ହେବ ଆନ୍ସର୍। ଏଇଭଳି ଭାବରେ କ୍ୱିକଲି ମୁଁ ତ ତୁମକୁ ବୁଝେଇବା ପାଇଁ ଲେଖୁଛି, ନହେଲେ ଏତିକି କରିବା ପାଇଁ ହାର୍ଡଲି ମୋତେ 30 ସେକେଣ୍ଡ ଲାଗିବ କି ନାହିଁ, ଅସୁବିଧା। ଠିକ୍ ଅଛି, ତ quickly, okay, 2.9 minus 2.4, 9ରୁ 5 ଗଲେ 4, 2ରୁ 2 ଗଲେ 0, 0.4 ଆନ୍ସର୍। ଦେଖିବା, ଆକୁ ଆମେ ଓରାଲି କରିବା। 2.5, 2.9, 3.3, 3.7 ଏପିରେ ସାଧାରଣ ଅନ୍ତର କେତେ? ସୋ ଫେଡ଼ାଣ କର, 2.9ରୁ 2.5, 9ରୁ 5 ଗଲେ 4, ତ ଏଇଠି ଗୋଟେ 4 ଆସୁଛି, ଏଇଠି ଗୋଟେ 4 ଆସୁଛି, 2ରୁ 2 ଗଲେ 0, ତ 0.4 ହେବ ଆନ୍ସର୍। ତ ଏଇଭଳି ଭାବରେ କ୍ୱିକଲି କରିବାର ଅଛି ଜିନିଷ। ଆକୁ ବି ଓରାଲି କରିବା। 1.01, 1.51 comma 2.01, 2.51 ଏପିରେ ସାଧାରଣ ଅନ୍ତର ଫେଡ଼ାଣ କର। 1ରୁ 1 ଗଲେ 0, 5ରୁ 0 ଗଲେ 5, 1ରୁ 1 ଗଲେ 0, ତ 0.50 କେଉଁଠି ଅଛି? ଏଇଠି ପିଲାମାନେ। 0.50 ଯାହା, 0.5 ମଧ୍ୟ ତାହା। ତ ଆନ୍ସର୍ ହେଇଗଲା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମେ। 5 0, ଟିକେ ଉପର ନେଇଯିବା। 5 0 -5 -10 ଏପିରେ ସାଧାରଣ ଅନ୍ତର। ସେମ୍, 0 -5 କେତେ? -5 ହେଇଗଲା ଆମର ଉତ୍ତର। ଡିର ମୂଲ୍ୟ ହେଉଛି କ'ଣ? T2 minus T1। T2 କେତେ ଅଛି? 0। ମାଇନସ୍ T1 କେତେ ଅଛି? 5। -5 ହେଇଗଲା ଉତ୍ତର। ତ ଏଇଭଳି ଭାବରେ କ୍ୱିକଲି ଆମକୁ ଆନ୍ସର ସମାଧାନ କରିବାକୁ ପଡ଼ିବ OMR ପାଇଁ। ତ OMR ପାଇଁ ସ୍ପେଶାଲ କ୍ଲାସେସ୍ ଆମେ ଜାନୁଆରୀ ମାସରୁ ଷ୍ଟାର୍ଟ କରୁଛୁ, ତ ଡେଫିନେଟଲି ସେଇଟା ଦେଖିବ, ବହୁତ ବେନିଫିଟ୍ ରହିବ। କେମିତି ଆମେ କ୍ୱିକଲି ଏବଂ ବହୁତ ବହୁତ ସହଜରେ ୱିଦିନ୍ 10 ସେକେଣ୍ଡ, 5 ସେକେଣ୍ଡ, ଗୋଟେ ସେକେଣ୍ଡରେ ଆମେ ଖାଲି ଆନ୍ସର କ୍ୱେଶ୍ଚିନ୍ ଦେଖିକି ଆମେ ଆନ୍ସର କହିପାରିବା, ସେଇଭଳିଆ ଆମର ଷ୍ଟାର୍ଟ ହେବ OMR specialist class ଜାନୁଆରୀ ମାସ 2 ତାରିଖରୁ। ଠିକ୍ ଅଛି, ତ ଏତିକିରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ପ୍ରଥମେ ଏଇ ପାର୍ଟଟିକୁ ଭଲ ଭାବରେ ଦେଖିନିଅ, ବହୁତ ଭଲ ଭାବରେ ଦେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ନେକ୍ସଟ ପାର୍ଟ ତୁମକୁ ଇଜି ହେଇ ଯିବ। ତ ଯେଉଁ ପିଲାମାନେ ଆମ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ପିଲାମାନେ ଟିକେ ରହିଯାଅ, କଥା ଶୁଣିଦିଅ। ଦେଖ ପିଲାମାନେ, ଆମର ପେଟିଏମ୍ ନମ୍ବର ଅଛି। ପେଟିଏମ୍ ନମ୍ବର ହେଉଛି ଆମର 7205310492। ଏଇଟା ଆମକୁ କିଛି ନା କିଛି ଡୋନେଟ୍ କର ପିଲାମାନେ, ଯାହାଫଳରେ କି ଆମେ ତୁମ ପାଇଁ ବହୁତ ଭଲ କ୍ୱାଲିଟି, HD quality, ବହୁତ ଭଲ ତାର ଅଡ଼ିଓ ଥିବ, ଭିଡ଼ିଓ ଥିବ ଏବଂ ଅଦର ସବଜେକ୍ଟ ମଧ୍ୟ ଆମେ ପଢ଼ିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି, ତ ଡେଫିନେଟଲି 10 ହଉ, 50 ହଉ, 100 ହଉ, ଯାହା ହେଲେ ବି କିଛି ନା କିଛି ଡୋନେଟ୍ କର। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓ ସେୟାର କର। So thank you so much for watching this video. Take care and bye bye.